ଏପ୍ରିଲ ମାସ 7 ତାରିଖକୁ ବରା ଦିବସ ଭାବରେ ଢେଙ୍କାନାଳରେ ପାଳନ କରାଯାଇଛି। ଢେଙ୍କାନାଳ ଜିଲ୍ଲାପାଳଙ୍କ ଉଦ୍ୟମରେ ପ୍ରଥମ ଥର ଢେଙ୍କାନାଳ ଟାଉନ ହଲ୍ରେ ଏହି ବରା ଦିବସକୁ ଧୁମଧାମରେ ପାଳନ କରାଯାଇଛି। ଏହି ବରା ଦିବସକୁ ଢେଙ୍କାନାଳର ଅଗ୍ରୀଣ ସାମାଜିକ ଅନୁଷ୍ଠାନ ସଚେତନ ନାଗରିକ ଫୋରମ, ବଜରଙ୍ଗ କ୍ଲବ ଓ ଜୁବଲି ଟାଉନ ଯୁବଗୋଷ୍ଠୀମାନଙ୍କ ତରଫରୁ ମଧ୍ୟ ପାଳନ କରାଯାଇଛି। ସହରର ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ, ଓକିଲ, ବ୍ୟବସାୟୀ, ସାମ୍ବାଦିକ ଆଦି ଏକାଠି ହୋଇ ଦେଶୀ ବିରି ବରା ଓ ଘୁଗୁନିର ମଜା ନେଇଛନ୍ତି। ଢେଙ୍କାନାଳ ଜିଲ୍ଲାପାଳ ସୋମେଶ ଉପାଧ୍ୟାୟ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ପୁହାଣ, ପୌରାଧ୍ୟକ୍ଷ ଜୟନ୍ତୀ ପାତ୍ର, କୃଷିବିତ୍ ବୈଜ୍ଞାନିକ ବିମଳେନ୍ଦୁ ମହାନ୍ତି, ଜିଲ୍ଲା ବନଖଣ୍ଡ ଅଧିକାରୀ ସୁମିତ କର ପ୍ରମୁଖ ଯୋଗଦେଇ ବରା କାରିଗର ବା ବରା ବ୍ୟବସାୟୀମାନଙ୍କୁ ସମ୍ବର୍ଦ୍ଧିତ କରି ଏହି ବରାକୁ ପ୍ରତିଷ୍ଠିତ କରାଇବାରେ ସେମାନଙ୍କ ପରିବାରକୁ ଧନ୍ୟବାଦ ଜଣାଇଥିଲେ। ସେହିପରି ଦେଉଳ ସାହି ଲକ୍ଷ୍ମୀପୂଜା କମିଟିଠାରେ ବରା ଦିବସ ପାଳନ ଅବସରରେ ଢେଙ୍କାନାଳ ବରାକୁ ସ୍ୱତନ୍ତ୍ର ମାନ୍ୟତା ତଥା ଜିଆଇ ଟ୍ୟାଗ୍ ମିଳିବା ପାଇଁ ଦାବି କରିଛନ୍ତି ବୁଦ୍ଧିଜୀବୀ।
ପ୍ରଶାସନିକ ମାନ୍ୟତା ଗୋଟେ ଦେଇକରି ଆମେ ସେଲିବ୍ରେଟ୍ କରୁଛୁ ଏବଂ ବହୁତ ଉତ୍ସାହ ଦେଖିବାକୁ ମିଳୁଛି। ଆମର ଟାଉନ୍ ହଲ୍ ଖଚାଖଚ ଭର୍ତ୍ତି ଅଛି, ଓଭରଫ୍ଲୋ ହେଉଛି ଏମିତିକି, ଏବଂ ବହୁତ ମିଡ଼ିଆ କର୍ମୀମାନେ ବି ଯେଉଁ ସହଯୋଗ ଦେଇଛନ୍ତି ବରାକୁ ପ୍ରସିଦ୍ଧ କରିବା, ଢେଙ୍କାନାଳ ସହିତ ଯେଉଁ ବରାର ନାଁ ଜଡ଼ିତ ଅଛି ତାକୁ ଲୋକଲୋଚନରେ ଆଣିବା ପାଇଁ ଯେଉଁ ପ୍ରଚେଷ୍ଟା କରିଛନ୍ତି, ତା ସେଥିପାଇଁ ବି ବହୁତ ଧନ୍ୟବାଦ ଦେଉଛି। ଏବଂ ଆମର ଯେଉଁ ପରିବାର ହିସାବରେ ଯେଉଁ ବଂଶାନୁକ୍ରମେ ଯେଉଁମାନେ ବରାକୁ ଗୋଟେ ଶିଳ୍ପ ଆକାରରେ ଯେଉଁମାନେ କରି ଆସୁଛନ୍ତି, ସେମାନଙ୍କୁ ଆମେ ସମ୍ବର୍ଦ୍ଧନା ମଧ୍ୟ ଦେଲୁ। ଏହା ସହିତ ଗୋଟେ ଚର୍ଚ୍ଚା ବି ଆରମ୍ଭ ହେଲା ଯେ ବରାକୁ କେନ୍ଦ୍ର କରି କେମିତି ଆମ ସାହିତ୍ୟ, ଆମ ଗଦ୍ୟ, ପଦ୍ୟ, କବିତା, ଗୀତ ଏସବୁ, ନାଟ୍ୟ ଏସବୁ ଆରମ୍ଭ ହେବ ଏବଂ ବରାର ଯେଉଁ ଗୁଣବତ୍ତା ଅଛି, ଯେଉଁ ମାନ ଅଛି, ଯେଉଁଥିପାଇଁ କି ଢେଙ୍କାନାଳର ବରା ସମସ୍ତେ ଆଜି ଓଡ଼ିଶାବାସୀ ଜାଣନ୍ତି, ସମସ୍ତ ଦେଶବାସୀ ଜାଣନ୍ତି, ସେଇ ମାନଟାକୁ କେମିତି ଆମେ ବଚାଇ ରଖିବୁ ସେ ବିଷୟ ମଧ୍ୟ ଚର୍ଚ୍ଚା ହେଲା।
ମାନ୍ୟବର ଜିଲ୍ଲାପାଳ ତାକୁ ଆୟୋଜନ କରି ଆମମାନଙ୍କୁ ଡାକିକି ସମ୍ବର୍ଦ୍ଧନା କଲେ ଏବଂ ଆକୁ କେମିତି ଇଣ୍ଡଷ୍ଟ୍ରିରେ ପରିଣତ କରାଯିବ ତାହା ବି ଆମମାନଙ୍କୁ ପ୍ରେରଣା ଦେଇଛନ୍ତି। ଆଉ ଆମେ ଆଗକୁ ଆଗକୁ ଇଣ୍ଡଷ୍ଟ୍ରି ଭାବରେ ବ୍ୟବହାର କରିବାକୁ ଚେଷ୍ଟା ରଖିବୁ।
ଢେଙ୍କାନାଳ ଇତିହାସକୁ ଯିବା ତାହେଲେ ବରା ହେଉଛି ମାନେ ବିଶ୍ୱବିଖ୍ୟାତ। ବରାକୁ ନେଇ ଆମର ଗୋଟିଏ ପୃଷ୍ଠା ଢେଙ୍କାନାଳ ଇତିହାସରେ ନିଶ୍ଚିତ ଭାବରେ ରହିବ ଏବଂ ଆମେମାନେ ଢେଙ୍କାନାଳବାସୀ ବାହାରକୁ ଗଲେ ଆମ ବରାକୁ ହିଁ, ଯେତେବେଳେ ଆମେ ଜଳଖିଆ କରୁ, ବରାକୁ ନିଶ୍ଚିତ ଭାବରେ ମିସ୍ କରୁଛୁ। ଏବଂ ଏଇ ବରାର କ୍ୱାଲିଟି କେବେ କେମିତି ସେମିତି ମେଣ୍ଟେନ୍ ହେଇ ରହିବ ଏବଂ ଆମର ଯେଉଁ ପରପିଢ଼ି ଆସୁଛନ୍ତି ୟାକୁ ବି ମନେ ରଖିବେ ଏବଂ ବରାକୁ ହିଁ ଖାଦ୍ୟପେୟରେ ଢେଙ୍କାନାଳରେ ମାନେ ସେ ସେମିତି ଆଡ଼୍ ହେଇ ରହିବ। ତ ସେଥିପାଇଁ ଆମେ ଚେଷ୍ଟା କରିବା ଏବଂ
ଢେଙ୍କାନାଳରୁ ଗଙ୍ଗାଧର ରାଉତଙ୍କ ରିପୋର୍ଟ, ସରକାର ନ୍ୟୁଜ୍।